ଡିସ୍କସନ୍ କରିବା। ଆଜିର ଏଇ କ୍ଲାସ୍ରେ ଆମେ ଶିକ୍ଷଣ ତତ୍ତ୍ୱରେ ଯେଉଁ ଗୋଟିଏ ବାକ୍ୟରେ ଉତ୍ତର ଲେଖ, ସେଇ କ୍ୱେଶ୍ଚନ୍ ଉପରେ ଡିସ୍କସନ୍ କରିବା। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓଟି ଦେଖୁଛ ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଆସିଛ, ତାହେଲେ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା କ'ଣ ହେବ ନା ଆମ ଚ୍ୟାନେଲ୍ ସାଇଟ୍ରୁ ଯାହା ବି ନ୍ୟୁ ଭିଡ଼ିଓ ଅପଡ଼େଟ୍ ହେବ, ତା'ର ଫାର୍ଷ୍ଟ ନୋଟିଫିକେସନ୍ ତୁମେମାନେ ପାଇପାରିବ। ତା ସହିତ ଯଦି ପ୍ରିଭିୟସ୍ରେ ଯେଉଁ ଭିଡ଼ିଓ ଗୁଡ଼ିକ ଡିସ୍କସନ୍ ହେଇସାରିଛି, ଯେଉଁ ଟପିକ୍ ଉପରେ ଆମେ ଡିସ୍କସନ୍ କମ୍ପ୍ଲିଟ୍ ହେଇଯାଇଛି, ସେଗୁଡ଼ା ଯଦି ଦେଖିନ, ତାହେଲେ ଆମ ଚ୍ୟାନେଲ୍ ଭିତରେ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବ ଏବଂ ତା ସହିତ ଆମ ଚ୍ୟାନେଲ୍ ଏଇ ଭିଡ଼ିଓ ତଳେ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍କୁ ଫଲୋ କରି ମଧ୍ୟ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଆରାମସେ ଦେଖିପାରିବ ୱିଦାଉଟ୍ କଷ୍ଟରେ। ହେଲା ତ ଆଜି ଆମେ ଯେଉଁ ଟପିକ୍ଟି ନେଇଛୁ, ଯେଉଁ ଚାପ୍ଟର ଉପରେ ଆମେ ସର୍ଟ କ୍ୱେଶ୍ଚନ୍ ରହିଛି, ସେ କ୍ୱେଶ୍ଚନ୍ ମଧ୍ୟରୁ ଯେଉଁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ସେଇ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା। ତୁମେମାନେ କ'ଣ କରିବ ନା ଭିଡ଼ିଓଟିକୁ ଏଣ୍ଡ ଯାଏ ୱିଦାଉଟ୍ ସ୍କିପ୍ରେ ଦେଖିବା ପାଇଁ ଚେଷ୍ଟା କରିବ। ବୁଝିଗଲା? ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି, ଫାର୍ଷ୍ଟ କ୍ୱେଶ୍ଚନ୍ ନମ୍ବର 1ରେ ରହୁଛି, ଶିକ୍ଷଣ ହେଉଛି ଉଭୟ ଆହରଣ ଏବଂ ପଞ୍ଜୀକରଣ, ଏହା କିଏ କହିଥିଲେ? ଏଇ ଉକ୍ତିଟି କିଏ ବ୍ୟକ୍ତ କରିଥିଲେ? ଏଇ ଷ୍ଟେଟମେଣ୍ଟଟି କିଏ ଦେଇଥିଲେ? ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି, ଶିକ୍ଷଣ ହେଉଛି ଉଭୟ ଆହରଣ ଓ ପଞ୍ଜୀକରଣ, ଏଇ ଷ୍ଟେଟମେଣ୍ଟଟି କିଏ କହିଥିଲେ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ସ୍କିନର। ଆନ୍ସର୍ ହେବ ସ୍କିନର। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି କ୍ୱେଶ୍ଚନ୍ ନମ୍ବର 2ରେ, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ, ଯେଉଁଟାକି ଇଂଲିଶରେ କହିବା ଯଦି ଆମେ trial and error theory, learning theory, trial and error learning theory, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ? କ'ଣ କହିଲି? ପ୍ରବର୍ତ୍ତକ କିଏ? ଏ ଶିକ୍ଷଣ ତତ୍ତ୍ୱକୁ କିଏ ଉପସ୍ଥାପନା କରିଥିଲେ? ମୁଁ ଆଶା କରୁଛି ଏଇଟା ସେମାନେ ଜାଣିଥିବ ସମସ୍ତେ। ତା ସହିତ ମୁଁ କହି ରଖୁଛି କିଏ କରିଥିଲେ ନା ଆମେରିକାର ମନସ୍ତତ୍ତ୍ୱବିତ୍ ଯିଏକି E.L. ଥର୍ନଡାଇକ୍। କିଏ? E.L. ଥର୍ନଡାଇକ୍। E.L. ଥର୍ନଡାଇକ୍ କ'ଣ କରିଥିଲେ ନା ଏଇ ତତ୍ତ୍ୱକୁ ଉପସ୍ଥାପନା କରିଥିଲେ। କେବେ କରିଥିଲେ ନା 1874ରୁ 1949, ଏତିକି ମସିହା ମଧ୍ୟରେ ସେ କ'ଣ କରିଥିଲେ ନା ଏଇ ତତ୍ତ୍ୱକୁ ଉପସ୍ଥାପନା କରିଥିଲେ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ଅନ୍ୟ ନାମ କ'ଣ ବା ଏହାକୁ ଆଉ କେଉଁ ନାମରେ ପରିଚିତ ଅଟେ? କ୍ୱେଶ୍ଚନ୍ ଆସିପାରେ ମଧ୍ୟ ଯେ ଏହା କେଉଁ ନାମରେ ପରିଚିତ, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ କେଉଁ ନାମରେ ପରିଚିତ? ତ ଏଇ ଦୁଇଟା କ୍ୱେଶ୍ଚନ୍ର ଆନ୍ସର୍ ହେବ ସେମ୍। କ'ଣ? କନେକ୍ସନିଜିମ୍, ଅର୍ଥାତ୍ ସଂଯୋଗବାଦ। ଏଇ ସଂଯୋଗବାଦକୁ ହିଁ କ'ଣ କୁହାଯାଏ ନା ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ। କାହିଁକି ନା ଏହିଥିରେ ଉଦ୍ଦୀପକ ନାମକ ଗୋଟିଏ ବସ୍ତୁ, ବିଷୟବସ୍ତୁ ଓ ପ୍ରତିକ୍ରିୟା ମଧ୍ୟରେ ଯେଉଁ ପ୍ରକାରର ସମ୍ବନ୍ଧତା ସୃଷ୍ଟି ହୋଇଥାଏ, ସେଇଟାକୁ ମଜବୁତ କରିବାରେ ସଂଯୋଗବାଦ ବିଶେଷ ଭାବେ ସହାୟକ ହୋଇଥାଏ। ସେଥିପାଇଁ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ଅନ୍ୟ ନାମକୁ ଆମେ କ'ଣ କହିଥାଉ? ସଂଯୋଗବାଦ ବୋଲି କୁହାଯାଇଥାଏ। ବୁଝିହେଲା? ତାପରେ ରହୁଛି ଥର୍ନଡାଇକ୍, E.L. ଥର୍ନଡାଇକ୍। ଥର୍ନଡାଇକ୍ କାହା ଉପରେ ପରୀକ୍ଷା କରିଥିଲେ? ସେ ଯେଉଁ ତତ୍ତ୍ୱକୁ ଉପସ୍ଥାପନା କରିଥିଲେ, ସେ ଗୋଟେ ପରୀକ୍ଷଣ ମାଧ୍ୟମରେ କରିଥିବେ। ପରୀକ୍ଷଣକୁ ଇମ୍ପ୍ଲିମେଣ୍ଟେସନ୍ କରିକି ହିଁ କରିବେ ନା ଅଟୋମେଟିକ୍ ବାହାରି ପଡ଼ିବ? ପରୀକ୍ଷଣ ଥ୍ରୋରେ କରିବେ। ତ ସେଇ ପରୀକ୍ଷଣଟି ସେ କାହା ଉପରେ କରିଥିଲେ? ପଶୁ, ମଣିଷ ନା ବିଷୟବସ୍ତୁ, ପଦାର୍ଥ ନା କାହା ଉପରେ କରିଥିଲେ? ଥର୍ଣ୍ଡାଇକ୍ ଯାହା ଉପରେ ପରୀକ୍ଷା କରିଥିଲେ ସେ ହେଉଛି ଗୋଟେ ବିରାଡ଼ି। ଗୋଟେ ବିରାଡ଼ି ଉପରେ ସେ କ'ଣ କରିଥିଲେ ନା ଏଇ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱକୁ ପ୍ରବର୍ତ୍ତନା କରିବା ପାଇଁ ଥର୍ଣ୍ଡାଇକ୍ ପରୀକ୍ଷା କରିଥିଲେ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱରେ ପ୍ରବର୍ତ୍ତକ କିଏ? କିଏ ପ୍ରବର୍ତ୍ତକ? ଏଟାର ଉପସ୍ଥାପନା କିଏ କରିଥିଲେ? ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ ଯେଉଁଟାକି ରହୁଛି କ'ଣ? Conditioned response theory, theories of learning। ଅର୍ଥାତ୍ ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତନ କିଏ କରିଥିଲେ? କିଏ କରିଥିଲେ? ପାଭଲଭ। କିଏ କରିଥିଲେ? ପାଭଲଭ। ପାଭଲଭ କ'ଣ କରିଥିଲେ ନା ଏଇ ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତନା କରି ଏଇ ତତ୍ତ୍ୱକୁ ଉପସ୍ଥାପନା କରିବାରେ ସଫଳ ହେଇଥିଲେ। ତାଙ୍କର ପୁରା ନାମ କ'ଣ ରହୁଛି? Ivan Petrovich Pavlov, E P Pavlov, Ivan Petrovich Pavlov। ମନେ ରଖିବ, ଯଦି କ୍ୱେଶ୍ଚନ୍ ବି ଆସିପାରେ ମେ ବି। ତାପରେ କ୍ୱେଶ୍ଚନ୍ ରହୁଛି, ପାଭଲଭ କାହା ଉପରେ ପରୀକ୍ଷା କରିଥିଲେ? ପାଭଲଭ କାହା ଉପରେ ପରୀକ୍ଷା କରିଥିଲେ? ଏଟାର ଆନ୍ସର ହେବ କ'ଣ? କୁକୁର ଉପରେ। ସେ ଯେଉଁ ଗୋଟେ କ୍ଷୁଧାର୍ତ କୁକୁରକୁ ନେଇକି କ'ଣ କରିଥିଲେ ନା ପରୀକ୍ଷା କରିକି ଏଇ ଯେଉଁ ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱକୁ ଆବିଷ୍କାର କରିଥିଲେ। ବୁଝିହେଲା? ତାପରେ କ୍ୱେଶ୍ଚନ୍ ରହୁଛି, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ପାଇଁ ଇଏ ଆଉ ଗୋଟେ ଶିକ୍ଷଣ ତତ୍ତ୍ୱ। ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ପାଇଁ କୋହଲର କାହା ଉପରେ ପରୀକ୍ଷା କରିଥିଲେ? ଆ ଭିତରୁ ଆମେ ଦୁଇଟା କ୍ୱେଶ୍ଚନ୍ ଜାଣିପାରୁଛେ। ଗୋଟେ କ୍ୱେଶ୍ଚନ୍ ଆଇଦର ହେଇପାରେ କ'ଣ ନା ଯେ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ, ସେ ହେଉଛନ୍ତି କୋହଲର, କିମ୍ବା କୋହଲର କେଉଁ ଶିକ୍ଷଣ ତତ୍ତ୍ୱକୁ ପ୍ରବର୍ତ୍ତନା କରିଥିଲେ, ଏ ବି କ୍ୱେଶ୍ଚନ୍ ଆସିପାରେ। ତ ଏଟାର ଆନ୍ସର୍ ହେବ କ'ଣ? ଶିକ୍ଷଣ ତତ୍ତ୍ୱ। କିନ୍ତୁ ସେ ଦୁଇଟା କ୍ୱେଶ୍ଚନ୍କୁ ଜଏଣ୍ଟ କରିକି କ'ଣ କ୍ୱେଶ୍ଚନ୍ ଦେଲେ ନା ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ପାଇଁ କୋହଲର କାହା ଉପରେ ପରୀକ୍ଷା କରିଥିଲେ? ଯେମିତି ପୂର୍ବରୁ ପ୍ରଯତ୍ନ ପ୍ରମାଦ ପାଇଁ ଥର୍ଣ୍ଡାଇକ୍, ଅନୁବନ୍ଧିତ ଅନୁକ୍ରିୟା ପାଇଁ ପାଭଲଭ, ଠିକ୍ ସେଇଭଳିଆ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ପାଇଁ କୋହଲର ମଧ୍ୟ ଯେଉଁ କାହାକୁ ନା କାହାକୁ ପରୀକ୍ଷା ପାଇଁ ନେଇଥିବେ ଏକ୍ଜାମ୍ପଲ୍ ମାଧ୍ୟମରେ। ତ ସେଇ ଜଣଙ୍କର ନାମ କ'ଣ ଥିଲା? ସେ କିଏ ଥିଲା? କିଏ ଥିଲା ସେ? ସେ ଥିଲା କିଏ ଅନ୍ତର୍ଦୃଷ୍ଟି ଶିକ୍ଷଣ ପାଇଁ? ସୁଲତାନ ନାମକ ଜଣେ ସିମ୍ପାଞ୍ଜି। କିଏ ଥିଲା? ସୁଲତାନ ନାମକ ଜଣେ ସିମ୍ପାଞ୍ଜି। ବୁଝିଲା?
ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ପାଇଁ କୋହଲର କାହା ଉପରେ ପରୀକ୍ଷା କରିଥିଲେ? କାହା ଉପରେ? ସୁଲତାନ ନାମକ ଜଣେ ସିମ୍ପାଜି ଉପରେ ପରୀକ୍ଷା କରିଥିଲେ। ତାପରେ ଆସୁଛି ପ୍ରସ୍ତୁତି ଓ ଅଭ୍ୟାସ ନିୟମ। ଅଭ୍ୟାସ ଦୁଇଟି ହେଲେ ତୃତୀୟଟି କ'ଣ? ଏହାର ଅର୍ଥ କ'ଣ ନା ଶିକ୍ଷଣର ତିନୋଟି ନିୟମ ରହିଛି। ସେ ତିନିଟା ନିୟମ ମଧ୍ୟରୁ ଆମେ ଯେଉଁଟା ଏଠି ମେନସନ୍ କରାହେଇଛି ପ୍ରସ୍ତୁତି ନିୟମ, ଅଭ୍ୟାସ ନିୟମ। ସେ କହୁଛି ଅନ୍ୟ ଅଭ୍ୟାସଟି କ'ଣ? ଅନ୍ୟ ଅଭ୍ୟାସଟି ହେଉଛି ଫଳାଫଳ ନିୟମ। ଏ ମଧ୍ୟ 2 ମାର୍କିଆ କ୍ୱେଶ୍ଚନରେ ଆସିପାରେ ଯେ ଶିକ୍ଷଣର କେତୋଟି ନିୟମ ରହିଛି ଓ ସେଗୁଡ଼ିକ କ'ଣ କ'ଣ। ସେଠି ମଧ୍ୟ ଲେଖିପାରେ ଶିକ୍ଷଣ ତିନୋଟି ନିୟମ ରହିଛି ଏବଂ ସେଗୁଡ଼ିକ ହେଉଛି ଯଥାକ୍ରମେ ପ୍ରସ୍ତୁତି ନିୟମ, ଅଭ୍ୟାସ ନିୟମ, ଫଳାଫଳ ନିୟମ। ପାଇଗଲୁ ଆମେ। ତାପରେ ରହୁଛି ପ୍ରସ୍ତୁତି ନିୟମ କାହା ଉପରେ ପର୍ଯ୍ୟବସିତ? ପ୍ରସ୍ତୁତି ନିୟମ କାହା ଉପରେ ପର୍ଯ୍ୟବସିତ? କାହା ଉପରେ ପ୍ରସ୍ତୁତି ନିୟମଟା ପର୍ଯ୍ୟବସିତ ଅଟେ ବା ନିର୍ଭରଶୀଳ ଅଟେ କାହା ଉପରେ? ଆନ୍ସର ହେବ ପରିପକ୍ୱତା କିମ୍ବା ଅଭିଜ୍ଞତା। ବୁଝିହେଲା? ପରିପକ୍ୱତା କିମ୍ବା ଅଭିଜ୍ଞତା ଉପରେ ପ୍ରସ୍ତୁତି ନିୟମଟି ପର୍ଯ୍ୟବସିତ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି ଗେଷ୍ଟାଲ୍ଟ ଶବ୍ଦର ଅର୍ଥ କ'ଣ? ଅର୍ଥ କ'ଣ? ଆନ୍ସର ହେବ ସମଗ୍ର କିମ୍ବା ସଂଗଠନ ପ୍ରଣାଳୀ। ବୁଝିହେଲା? ଗେଷ୍ଟାଲ୍ଟ ଗୋଟେ ହେଉଛି ଲାଟିନ୍ ୱାର୍ଡ଼, ଯାହାର ଅର୍ଥ କ'ଣ ହେଉଛି ନା ସଂଗଠନ, ସମଗ୍ର କିମ୍ବା ସଂଗଠନ ପ୍ରଣାଳୀ। ଏତିକି କ୍ୱେଶ୍ଚନ୍ ଆଜି ଆମେ ଡିସ୍କସନ୍ କଲୁ। ଆଉ ମଧ୍ୟ କିଛି କ୍ୱେଶ୍ଚନ୍ ରହିଗଲା, ସେ କ୍ୱେଶ୍ଚନ୍ ଗୁଡ଼ିକ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ସର୍ବପ୍ରଥମେ ଲାଇକ୍ କରିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓଟିକୁ ପ୍ରଚୁର ମାତ୍ରାରେ ସେୟାର ମଧ୍ୟ କରିବ। ତା ଦ୍ୱାରା କ'ଣ ହେବ ନା ତୁମମାନଙ୍କ ଯେଉଁ ଫ୍ରେଣ୍ଡସ୍ ଥିବେ, ରିଲେଟିଭ୍ ଯେଉଁମାନେ ଜାଣିନଥିବେ ସେମାନେ ମଧ୍ୟ ଜାଣିପାରିବେ। ତା ସହିତ ଭିଡ଼ିଓଟିକୁ କେମିତି ଲାଗିଲା ଭିଡ଼ିଓଟି ସେଇଟା କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବ।